କ୍ରୀଡ଼ା ପ୍ରଶିକ୍ଷକ ଆଉ ପ୍ରଶିକ୍ଷିକାଙ୍କ ବିବାଦ ମାମଲା ଏବେ ଥାନାରେ। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଥିବା ଇଣ୍ଡୋର ଷ୍ଟାଡିୟମର ଜଣେ ଭାର ଉତ୍ତୋଳନକାରୀ ମହିଳା ପ୍ରଶିକ୍ଷିକାଙ୍କୁ ଜଣେ କ୍ରୀଡ଼ା ପ୍ରଶିକ୍ଷକ ଅସଦାଚରଣ କରିବା ନେଇ ଲିଖିତ ଅଭିଯୋଗ ଯାଜପୁର ରୋଡ଼ ଥାନାରେ ହୋଇଛି। ସୂଚନା ରହିଛି, ଘରୋଇ ପ୍ରଶିକ୍ଷକ ବ୍ରଜବାହୁ ସାମନ୍ତ କେଶରୀ ସାମଲ ଜଣେ ବିଧବା ନିଆଶ୍ରୀ ମହିଳା ପ୍ରଶିକ୍ଷିକା ନୀରଜା ମହାପାତ୍ରଙ୍କୁ ମାନସିକ ଓ ସାମାଜିକ ନିର୍ଯାତନା ଦେଉଛନ୍ତି। ଅନ୍ୟପଟେ କିଛି ତାଲିମପ୍ରାପ୍ତ କ୍ରୀଡ଼ା ଛାତ୍ରଛାତ୍ରୀ ମଧ୍ୟ ନୀରଜା ମହାପାତ୍ରଙ୍କ ନାଁରେ ଯାଜପୁର ରୋଡ଼ ଥାନାରେ ଅଭିଯୋଗ କରିଛନ୍ତି।
କିନ୍ତୁ କେତୋଟି ପ୍ରୋବ୍ଲେମ୍ ସେଠି ହେଉଛି, କ୍ୟାମେରାରେ କ୍ୟାପଚର୍ ହେଇଯିବ, ଭୁଲ କାମ ବହୁତ ଗୁଡ଼ିଏ ହେଉଛି। ସେଇଥିପାଇଁ ଜାଣିଶୁଣିକି ସେ କ୍ୟାମେରାଟାକୁ ଖରାପ କରିଦିଆହେଇଛି। ତା ଭିତରେ ଏତେ ପ୍ରକାର ଯାବତୀୟ ଖରାପ କାମ ହେଉଛି, ଯାହା ବର୍ଣ୍ଣନା ଆପଣମାନେ ଗଣମାଧ୍ୟମ ହିସାବରେ ଆପଣଙ୍କୁ ମୁଁ କହୁଛି, ଯାଇକି ଟିକେ କେତେବେଳେ କେତେବେଳେ ମୁଁ ଫୋନ୍ କରିବି, କେତେବେଳେ କ'ଣ ଯାଇ ଟିକେ ନିରୀକ୍ଷଣ କରିବେ। ସେଠି ଯେଉଁ ଛୋଟ ପିଲାମାନେ ଯାଉଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ହେବେ। ଗୋଟେ ଆମର ପର୍ଟିକୁଲାର ଅଛି ୱେଟ୍ ଲିଫ୍ଟିଂ ଟ୍ରେନିଂ ସରକାର ତରଫରୁ କରାହେଇଛି। ସେଇଠିକୁ ମୁଁ ପାଖାପାଖି 100ଟି ଖଣ୍ଡ ପିଲା ଦେଇଥିଲି। ତାପରେ ସେଥିରୁ ପିଲା କିଛି କିଛି କମି କମି ବର୍ତ୍ତମାନ ବୋଧହୁଏ 10-15 ଜଣ ଅଛନ୍ତି। ସେଇଠିକାର ଯିଏ ପ୍ରଶିକ୍ଷିକା ଅଛନ୍ତି, ତାଙ୍କର ଯଦିଓ ବ୍ୟବହାର ପ୍ରଥମେ ବହୁତ ଭଲ ଥିଲା, ମୁଁ ଲକ୍ଷ୍ୟ କରୁଥିଲି, ପିଲା ପଠାଉଥିଲି, ରିପୋର୍ଟ ନିଏ, ତାଙ୍କର ପ୍ରଶିକ୍ଷଣ ବି ବହୁତ ଭଲ ଥିଲା। କିନ୍ତୁ କ'ଣ ହେଲା, ଧୀରେ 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 ଜାଣିପାରିଲିନି, ପିଲାମାନଙ୍କୁ ସେ ବହୁତ ଅଶାଳୀନ ବ୍ୟବହାର କଲେ। ଗାଳିମନ୍ଦ ଦେବେ, ତାଙ୍କଠୁ ପଇସା ଆଦାୟ କରିବେ, ଘର କାମ କରାଇବେ, ଏସବୁ ଗୁଡ଼ିଏ ଜିନିଷ କଲେ। ପିଲାମାନେ କମ୍ପ୍ଲେନ୍ ଯଦିଓ ଆସ୍ତେ ଆସ୍ତେ କରିବାକୁ ଲାଗିଲେ। ଗୋଟେ ପ୍ରଶିକ୍ଷକ ତାଙ୍କ ଏତେ ସବୁଦିନ ତାଙ୍କ ସହିତ ଦେଖାହେଉଛି, ସକାଳୁ ସନ୍ଧ୍ୟାବେଳୁ, କେମିତି ତାଙ୍କ ବିରୁଦ୍ଧରେ କହିବୁ, କ'ଣ କରିବୁ? ଛୋଟ ଛୁଆ ନା, 10 ବର୍ଷ, 12 ବର୍ଷ, 13 ବର୍ଷ ଏଇ ଛୁଆ, ସିଏ କରିପାରୁନଥାନ୍ତି କିଛି କମ୍ପ୍ଲେନ୍, ସାହସ ଜୁଟେଇ ପାରୁନଥାନ୍ତି। ତାପରେ ଯାହା ବିରୁଦ୍ଧରେ କରିବେ, ଆଇଦର ତାଙ୍କୁ ଖେଳ ଛାଡ଼ିବାକୁ ପଡ଼ିବ, ନହେଲେ ତାଙ୍କ ଗାର୍ଡ଼ିଆନମାନଙ୍କୁ ଆସିକି ଏ ଝାମେଲା ଗଣ୍ଡଗୋଳ ଏସବୁ କରିବାକୁ ପଡ଼ିବ। ଆଉ ତୃତୀୟ ରାସ୍ତା ହିଁ ନାହିଁ। ତେଣୁ ଏ ଛୋଟ ଛୁଆ ଏତେ ଜିନିଷ ସମ୍ଭାଳି ପାରିବେ ନାହିଁ, ଚିନ୍ତା ବି କରିପାରିଲେ ନାହିଁ କ'ଣ କରିବୁ। ଥରେ ସେ ମାର୍ଚ୍ଚ 2 ତାରିଖ ଦିନ କିଛି ଅଫିସର୍ସ ମାନେ ଆସିଥିଲେ ସେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମକୁ ଭେରିଫିକେସନ୍ ପାଇଁ। ADM Kalinganagar, ADM Jajpur ଏବଂ ଜଣେ ରିଟାୟାର୍ଡ଼ ଜଜ୍। ସେ ଅଲଗା କାମରେ ଆସିଥିଲେ, ଷ୍ଟାଡ଼ିୟମର ତାର କନଷ୍ଟ୍ରକ୍ସନ୍ ଇତ୍ୟାଦି ଇତ୍ୟାଦି ତାରି ଉପରେ କରିବା ଆସିଥିଲେ। ଇଏ ପିଲାମାନେ ଭାବିଲେ, ଇଏ ସବୁ ବଡ଼ ଅଫିସର ଆସିଛନ୍ତି, ନାଲିବତୀ କାର୍ ଫାର୍ ଲାଗିଛି, ଯଦି ଆଙ୍କୁ ଆମେ କମ୍ପ୍ଲେନ୍ଟି କରିଦେଉ ତାହେଲେ ହୁଏତ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁ ସେ ପିଲାମାନେ ସିଧା ଆଉ କିଛି ବୁଝିଲେନି, ଗ୍ରୁପ୍ କରିକି ଯାଇକି ତାଙ୍କୁ କମ୍ପ୍ଲେନ୍ କରିଦେଲେ, ସେଇ ଯେଉଁ ପ୍ରଶିକ୍ଷିକାଙ୍କ ନାଁରେ। ପ୍ରଶିକ୍ଷିକାଙ୍କ ନାଁରେ କରିଦେଲେ ଯେ ସେ ମ୍ୟାଡ଼ାମ୍ ଆମକୁ ଏମିତି ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି, ବହୁତ ଅଶ୍ଳୀଳ ଭାଷା। ସେଇଟା ବର୍ତ୍ତମାନ ଏଇ ଗଣମାଧ୍ୟମରେ ପ୍ରକାଶ କରିହେବନି। ଜଣେ ନାରୀ କେମିତି ଛୋଟ ଝିଅ ପୁଅମାନଙ୍କୁ ଏମିତି ଭାଷା କରନ୍ତି, ଏଟା ତ ବିଶ୍ୱାସଯୋଗ୍ୟ ହେଉନି। ମୋ ପ୍ରତି ବି ହେଲାନି ପ୍ରଥମେ, କିନ୍ତୁ ଏତେ ଛୋଟ ଛୋଟ ଛୁଆମାନେ, ଝିଅ ଛୁଆ ଗୁଡ଼ାକ କାହିଁକି ଜଣେ ପ୍ରଶିକ୍ଷିକାଙ୍କ ନାଁରେ ଏମିତିଆ କଥା କହିବେ? ସେ ଯାହା ହଉ କମ୍ପ୍ଲେନ୍ କଲା ପରେ ସେ ଯେଉଁମାନେ ଅଫିସର୍ସ ମାନେ ଆସିଥିଲେ, ସେମାନେ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମେ ଆ ଉପରେ ଆକ୍ସନ୍ ନେବୁ, ଏ ପ୍ରଶିକ୍ଷିକାଙ୍କୁ ଏଠୁ ବିଦା କରିଦେବା, ନୂଆ ପ୍ରଶିକ୍ଷକ କି ପ୍ରଶିକ୍ଷିକା ଆସିବେ, ତୁମେ ଚିନ୍ତା କର ନାହିଁ ପିଲାମାନେ, କାମ କର, ତୁମେ ଖେଳି ଚାଲ।
ନିଜର ପ୍ରତିକ୍ରିୟା ରଖିବାକୁ ଯାଇ ଶ୍ରୀ ସାମଲ କହିଛନ୍ତି, କ୍ରୀଡ଼ାକୁ ଶୃଙ୍ଖଳିତ ଭାବେ ପ୍ରଶିକ୍ଷଣ ଦେବାରେ ପ୍ରଶିକ୍ଷିକା ମହାପାତ୍ର ଅବହେଳା କରୁଛନ୍ତି, ଯାହାକୁ ନେଇ ପିଲାମାନଙ୍କ ପାଇଁ ମୁଁ ସ୍ୱର ଉତ୍ତୋଳନ କରିଥିଲି, ଯେଉଁଥିପାଇଁ ମୋ ନାଁରେ ମିଥ୍ୟା ଅଭିଯୋଗ କରି ମୋ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ମୁଁ କ୍ରୀଡ଼ା ପାଇଁ ଉତ୍ସର୍ଗୀକୃତ ଥିଲି ଆଉ ରହିବି ବି।
କେତେଥର ମୁଁ ଏକୁଟିଆ, ମାନେ ମୁଁ ଯେଉଁ ଟାଇମିଂରେ ଆସେ ପୁରା ଟିକେ ଲୋକ କମ୍ ଥାଏ, ସେଇ ଟାଇମରେ ସେ ସୁଯୋଗ ଦେଖି ମୋତେ ବହୁତ ହଇରାଣ କରିଛନ୍ତି। କଥା ହୁଅନ୍ତି, ମାନେ ଖରାପ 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 ଭିଡ଼ିଓ ମାନେ କଥା ପକାନ୍ତି, ଆଉ ମୋତେ ଗୋଟେ ଥର ମାନେ ଖରାପ ବ୍ୟବହାର ଦେଖେଇଛନ୍ତି। ମୁଁ ତାଙ୍କ କଥା ନ ଶୁଣିବା ଯୋଗୁରୁ ଏସବୁ ଜିନିଷ କ୍ରିଏଟ୍ କରୁଛି।
କୋଉ ଜାଗାରେ ସେ ଯୋଉ
ଏଇ ଷ୍ଟାଡିୟମରେ।
କଣ ଚାହୁଁଥିଲେ କଣ?
ସେ ତାଙ୍କର ଉଦ୍ଦେଶ୍ୟ କଣ ମତେ ନେଇକିନା ଖରାପ ଏଟା କରିବାକୁ।
ମ୍ୟାଡ଼ାମ, ଯୋଉ ସିସିଟିଭି ଲାଗିଥିବ ଆପଣଙ୍କ ଏତେ ବଡ ଯୋଉ ଷ୍ଟାଡିୟମ ଅଛି, ସିସିଟିଭି ଥିବ?
ମୋ ହଲରେ ସିସିଟିଭି ଲାଗିନି। ମୋ ହଲକୁ ଯାଇକିନା ସେ ଏଭଳିଆ ବ୍ୟବହାର କରୁଛନ୍ତି ମଧ୍ୟ।
ଆପଣଙ୍କ ମ୍ୟାଡ଼ାମ, ଏଠି କଣ ଯୋଉ ଏଇ ଆପଣ ରହିବା ପାଇଁ
ଖରାପ ବ୍ୟବହାର କରୁଛନ୍ତି। ନା, ରହିବା ପାଇଁ ନାହିଁ, ପିଲା ଆସିବେ, ପ୍ରାକ୍ଟିସ କରିବେ। ମୁଁ ରହୁଛି, ରେଣ୍ଟରେ ରହୁଛି।
ବିଏସକେ ସାମଲ ଗୋଟେ ପରମିଶନ ଅଛି କି ସେ?
ନା, ଏଇଠି କିଛି ପରମିଶନ ନାହିଁ। ସେ ଜୋର ଜବରଦସ୍ତି ଆସିକିନା ପଶି ଯାଉଛନ୍ତି।
ଯଦି
ଛୁଆ ଅଭିଯୋଗ କରୁଛନ୍ତି ତାର ରେଜିଷ୍ଟ୍ରେସନ?
କରିଛନ୍ତି ଖେଳିବା ପାଇଁ?
ରେଜିଷ୍ଟ୍ରେସନ କରିଛନ୍ତି ପିଲା, ମାତ୍ର ପ୍ରାକ୍ଟିସ କରୁନାହାନ୍ତି। ପ୍ରାକ୍ଟିସ ବଦଳରେ ରିଲ୍ସ, ଡାନ୍ସ, ଏ ଫଟୋ, ଝିଅ ପିଲା ପୁଅ ପିଲା ଅଣ୍ଟାକୁ ଧରିକିନା ଏସବୁ ଡାନ୍ସ କରୁଛନ୍ତି। ମୁଁ ସେ ସବୁ ବିରୋଧ କରିବା ଯୋଗୁରୁ ମତେ ମିଛ ଅଭିଯୋଗ, ମାନେ ମିଥ୍ୟା ଏଇଟା କରିକି ଫସଉଛନ୍ତି। ହଁ, ଇଏ ଯୋଉ ସାମଲ, ଏ ଯୋଉ ବ୍ରଜବାବୁ, ସିଏ ହିଁ ସବୁ କିଛି କ୍ରିଏଟ କରିକି, ମୁଁ ତାରି କଥା ମାନେ ଶୁଣିଲିନି, ମାନିଲିନି। ସେଥି ଯୋଗୁରୁ ସେ ପିଲାଙ୍କୁ ଧରିକିରି ସିଏ ଇଙ୍ଗିତ କରିବାକୁ ଚାହୁଁଥିଲେ।
ଚାହୁଁଥିଲେ? କଣ ସେଟା?
ଇଙ୍ଗିତ ମଧ୍ୟ କରିଛନ୍ତି।
କଣ ଇଙ୍ଗିତ କରିଥିଲେ?
ମୋ ଟଚ୍ କରିଛନ୍ତି ଆଉ ଧରି ଦେଇଛନ୍ତି ମଧ୍ୟ। ସେଥିପାଇଁ ମୁଁ ବାରଣ କଲି। ମତେ କେତେଥର ଏମିତି କରିବା ଯୋଗୁରୁ ମୁଁ ପୁରା ଲୋକ ମାନେ ଆସିଲେ ହିଁ, ମୁଁ ଟିକେ ଗହଳି ଚହଳି ହେଲେ ମୁଁ ଆସିବାର ଷ୍ଟାଡିୟମକୁ।
ମ୍ୟାଡ଼ାମ, ଏଠି ଯୋଉ କେବେ ଯୋଉ ଆପଣଙ୍କୁ ଟଚ୍ କରିଥିଲେ, କେବେ ଆପଣଙ୍କୁ ଯୋଉ
ସେଟା ତ
ଆପଣ କାଲି ଏ ବିଷୟରେ
ହବ ବହୁତ ଦିନ।
ଆପଣ ଏଫଆଇଆର ଦେଇଛନ୍ତି ତାଙ୍କ ନାଁରେ ଆଜ୍ଞା?
ହଁ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ। ହଁ।
କଣ ପୋଲିସ ପଦକ୍ଷେପ ନେଇଛି ଆଜ୍ଞା?
ମୁଁ କାଲି ତ ଦେଇକି ଆସିଛି। କଣ କରିବେ ଦେଖାଯାଉ।
ଆଚ୍ଛା, ଏ ଅଭିଯୋଗ କାହା କାହାକୁ ଜଣେଇଛନ୍ତି ଆଜ୍ଞା ଉପସ୍ଥ ଅଧିକାରୀ?
ଆଇଏସ୍ ଅଫିସରକୁ ଜଣେଇଛି, ଆମ ଡିଏସ୍ଓ ସାର୍ଙ୍କୁ ଜଣେଇଛି। ପିଲାମାନେ, ଗୋଟେ ପିଲା ବହୁତ ଭୁଲ କରିଛି। ସେଇ ପିଲା ଗୋଟେ ଝିଅକୁ ନେଇକିରି ଆମ ଟେବୁଲ ଟେନିସ୍ ହଲରେ ବସି ଶୋଇ ଏସବୁ ଜିନିଷ ହଉଥିଲା। ମୁଁ ଯାହାକି ଚନ୍ଦନ ସାହୁ।
ସେ ପିଲାଟି ନାଁ କହିପାରିବେ?
ସେ ପିଲା ତାର ସ୍ଲଟ୍ ନଥାଇ ମଧ୍ୟ ଲିଫ୍ଟିଂରେ ସେତେବେଳକୁ ନୂଆ ସେ ଥିଲା। ସେ ଆସିକିନା ସବୁ ଜିନିଷ ବିଗାଡ଼ିକିରି ପିଲାମାନେ ତାଠୁ କଣ ଶିଖିବେ? ସିଏ ଯଦି ଏଇଭଳିଆ ହବ, ମାନେ ସେ ଝିଅଙ୍କୁ ଧରିକିରି ଡାନ୍ସ ରିଲ୍ସ ସବୁ ବନେଇବ, ଆଉ ବଳକା ଯୋଉ ଛୋଟ ଛୋଟ ପିଲା ଆସୁଛନ୍ତି, ସେମାନେ ମଧ୍ୟ ତାଠୁ ଶିଖିଯିବେ ନା। ମୁଁ ସେ ଯାକୁ ବାରଣ କରିବା ଯୋଗୁରୁ ଏଇ ପିଲା ମୋର ରାଗ ରଖି, ମୋ ଉପରେ ରାଗ ରଖିକି ଏଇ ସବୁ ପିଲାଙ୍କୁ ଏକଜୁଟ କରିକିରି ମୋରି ନାଁରେ ମିଥ୍ୟା ଅଭିଯୋଗ।
ପ୍ରଥମଥର ପାଇଁ ଏଇଭଳି କିଛି ନ୍ୟୁଜ୍ ସାମ୍ନାକୁ ଆସୁଛି ଯାଜପୁର ରୋଡ଼ ଖେଳ ମାଧ୍ୟମରେ। ପ୍ରଥମେ କହିବାକୁ ଚାହୁଁଛି, ଏଇଟା ଗୋଟେ ଖରାପ ଜିନିଷ। ଏଇଭଳି ପରିବେଶରେ ଏଇଭଳି ସୁସ୍ଥ ପରମ୍ପରା ଆମର ବ୍ୟାସନଗର ଭିତରେ କେବେ ଏଇଭଳି ଜିନିଷ ଆମେ ଶୁଣିନଥିଲୁ। ଏତେ ଦୀର୍ଘ ବର୍ଷ ଭିତରେ ଆମେ ଖେଳ ସାଙ୍ଗରେ ଜଡ଼ିତ ରହିଛୁ। ଆଉ ଏଇଟା ଯଦି ବି ଏମିତି ଶୁଣୁଛି, ମୁଁ କାଲିଠୁ ଏଇ ଶୁଣୁଛି। ପ୍ରଥମେ ତ କହିବି ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଦ୍ୱିତୀୟ କହିବି, ଯେହେତୁ ମୁଁ ଏ ଜିନିଷ ବିଷୟରେ ସଠିକ୍ ମୁଁ ଏପର୍ଯ୍ୟନ୍ତ ଯେତିକି ନେଇଛି ଖବର ଯେ ଏବେ ଥାନା ପର୍ଯ୍ୟନ୍ତ ଯାଇସାରିଲାଣି କଥା, ଥାନାରେ ମଧ୍ୟ ଏଫଆଇଆର ବି ଦର୍ଜ ହେଇଛି। ତେଣୁ ଯଦି ଏଇଟା ଥାନା ପର୍ଯ୍ୟନ୍ତ ଯାଇଛି, ତାହେଲେ ପ୍ରାଥମିକ ତଦନ୍ତ ଚାଲିବ ନିଶ୍ଚିତ।
ତେବେ ଖେଳକୁଦ ଅନୁଷ୍ଠିତ ହେଉଥିବା ସ୍ଥାନରେ ସ୍ୱଚ୍ଛ ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା ଖେଳାଳି ପ୍ରଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠାରେ କୌଣସି ପ୍ରକାର ବିଶୃଙ୍ଖଳାକୁ ପ୍ରଶ୍ରୟ ନ ଦେବା ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ, ଜିଲ୍ଲା ଆଥଲେଟିକ୍ସ ଆସୋସିଏସନର ସାଧାରଣ ସମ୍ପାଦକ ସମ୍ବିତ ମହାନ୍ତି ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମ୍ୟାଡ଼ାମ, ଯୋଉ ଅଭିଯୋଗ ଆଣୁଛନ୍ତି ବିଏସ୍କେ ସାମଲ ନାମ ଯେଉଁ ଆଥଲେଟିକ୍ ଏଠି ଆସିକି ବିନା ପରମିଶନରେ ଷ୍ଟାଡିୟମରେ ପଶି ପିଲାମାନଙ୍କୁ ଉସ୍କେଇବା, ତାଙ୍କୁ ବିଶୃଙ୍ଖଳା କରିବା ଏବଂ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିବା ଭଳି ଅଭିଯୋଗ ସେମାନେ ମଧ୍ୟ ଆଣୁଛନ୍ତି, ୟାକୁ ନେଇକି ଆପଣ କଣ କହିବେ?
ନା, ସେଇ ଅଭିଯୋଗ ତ ମୁଁ ପାଇନାହିଁ, କାରଣ ମୁଁ ରେଗୁଲାର ଷ୍ଟାଡିୟମକୁ ଆସୁଛି, 2 ଘଣ୍ଟା ପିଲାମାନଙ୍କ ସହିତ କଟଉଛି। ସେ ୱେଟ୍ ଲିଫ୍ଟିଂର ଯେଉଁ ପିଲାମାନେ କହୁଥିଲେ ଯେ ଏମିତି ଅଭିଯୋଗ, କିନ୍ତୁ ମୁଁ ତ ରେଗୁଲାର ଆସି ୱେଟ୍ ଲିଫ୍ଟିଂ ହଲ୍ରେ ମଧ୍ୟ ମୁଁ 15-20 ମିନିଟ୍ ପିଲାମାନଙ୍କ ସହିତ ବିତଉଛି। ବ୍ୟାଡ଼ମିଣ୍ଟନ ଆମେ ଖେଳୁଛୁ ଗୁଡ଼ିଏ ପିଲାମାନଙ୍କ ସହିତ, କିନ୍ତୁ ସେ ଅଭିଯୋଗଟା କାହିଁ ମୋ କତିକି ଏପର୍ଯ୍ୟନ୍ତ କିଛି ଆସିନାହିଁ।
ପିଲାମାନେ ଦେଖିବାକୁ ମିଳୁଛି, ଯେଉଁମାନେ ଆଡମିସନ କରୁଛନ୍ତି, ସେମାନେ କିଛି ଶିଖୁନାହାନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି।
ନା, ସେ ଯେ ମୁଁ ତ ରେଗୁଲାର ଅଛି, ଯୋଉଟା ବି କହୁଥିଲେ ନିରଜା ମହାପାତ୍ର ଆପଣ ଯୋଉ କହୁଛନ୍ତି, କିନ୍ତୁ ସେ ମୁଁ ତ ରେଗୁଲାର ତାଙ୍କ ସହିତ ଡେଲି କଥା ହଉଛି ପିଲାମାନଙ୍କ ସହିତ, ଯୋଉ ପିଲାମାନେ ବି ଏବେ ଉପସ୍ଥିତ ଅଛନ୍ତି, ମୁଁ ରେଗୁଲାର ତାଙ୍କ ସହିତ 15 ମିନିଟ୍ 20 ମିନିଟ୍ ପିଲାମାନଙ୍କ ସହିତ ବିତଉଛି।
ବିରଜା ମହାପାତ୍ର ଯାହା ଯୋଉ ଏଇ ପିଲାମାନେ ଅଭିଯୋଗ କରୁଛନ୍ତି ବିରଜା ମହାପାତ୍ରଙ୍କ ନାଁରେ, ତାଙ୍କୁ ମିସବିହେଭ କରୁଛନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି।
ମାନସିକ
ହଁ, ନିଶ୍ଚିତ ତାକୁ ଆମେ ତଦନ୍ତ କରିବୁ। ତାକୁ ଆମେ ଗୋଟେ ଟିମ୍ ଗଠନ କରିକି, ତିନି ଜଣ ଟିମ୍ ଗଠନ କରିକି ଆମେ ତଦନ୍ତ କରିବୁ। ଯଦି ତାର ସତ୍ୟାସତ୍ୟ ପାଇଲେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ
ଆଗାମୀ ଦିନରେ ଆପଣ ଦୃଷ୍ଟି ଦେବେ କି ଯୋଉ ପିଲାମାନେ ଏଠି କୋଚିଂ ନେବା ପାଇଁ ଆସୁଛନ୍ତି, ସେମାନେ କେବଳ କୋଚିଂ କରିବେ ନା ରିଲ୍ସ କରିବେ ନା ଅନ୍ୟ ଜିନିଷ କରିବେ?
ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ ଆମେ ସେଥିରେ ସହମତ। ଏଇଟା ଆକ୍ଚୁଆଲି ପିଲାମାନଙ୍କ ପାଇଁ ହେଇଛି, ଆଗାମୀ ଭବିଷ୍ୟତ ପିଲାମାନଙ୍କ ପାଇଁ। ସରକାରଙ୍କ ଏତେ ଗୁଡ଼ିଏ ସ୍ୱପ୍ନ ଅଛି, ପିଲାମାନେ ଏଠି ନିୟମିତ ଅଭ୍ୟାସ କରିବେ, ଖେଳର ଅଭ୍ୟାସ କରିବେ। ଅନ୍ୟ ଯୋଉ ଯାବତୀୟ ଯୋଉ ରିଲ୍ସ ଫିଲ୍ସ ତାକୁ ତ କୌଣସି ଇଏରେ ବି ଆଲାଉ ନୁହେଁ। ଗଭର୍ଣ୍ଣମେଣ୍ଟର ଗୋଟେ ସାର୍କୁଲାର ମଧ୍ୟ ଅଛି, ସେଥିରେ କୌଣସି ଇଏ ଆଲାଉ କରାଯିବ ନାହିଁ। ପ୍ରାକ୍ଟିସ୍ ବ୍ୟତୀତ ଅନ୍ୟ କୌଣସି ଜିନିଷ ଏଠି ଆଲାଉ କରାଯିବ ନାହିଁ ଷ୍ଟାଡିୟମ ପରିସରରେ।
ସିସିଟିଭି କାହିଁକି ନାହିଁ?
ସିସିଟିଭି ଗୋଟେ ଆମର ଘଡ଼ଘଡ଼ିରେ ତାକୁ ଆଜ୍ଞା ପଡ଼ିଯାଇଛି, ଆମେ ତାକୁ ରିପେୟାରିଂ ପାଇଁ ଅଲରେଡ଼ି ଦିଆ ହେଇଯାଇଛି।
ସାର୍, କେବେ ପଡ଼ିଥିଲା ଆଉ କେବେ ରିପେୟାରିଂ?
ଆଉ ସେଇଟା ହେଇଯିବ ବୋଧେ ମାସେ ତଳେ ଆଜ୍ଞା ପଡ଼ିଛି ସେଇଟା।
ଆଜ୍ଞା, ବର୍ଷେ ହେଲା ଆପଣଙ୍କର ଚାଲୁନି ସିସିଟିଭି।
ନା, ସେ ଚାଲୁଥିଲା। ସେ ଯେଉଁ ଡିଭିଆରଟା ଯେଉଁଟା, ସେଇଟା ଆଜ୍ଞା ରିପେୟାରିଂ କରିବା ପାଇଁ ଦେଇଛି। ତାକୁ ଦେଲା ପରେ ସେ କହୁଥିଲେ ଯେ ଆଜ୍ଞା ସାର୍, ଏଟା ପୁରା ପୋଡ଼ିଯାଇଛି, ଆମେ ତାକୁ ନୂଆ ଗୋଟେ ଲଗାଯିବ।
ସାର୍, ଆଉ ଗୋଟେ କଥା କହିବେ କି ବ୍ୟକ୍ତି ସମୟ ଯୋଉ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି ବିନା ପରମିଶନ, ତାଙ୍କର କିଛି ଅଥରିଟି ଅଛି କି? ଏଠି କୌଣସି ଦାୟିତ୍ୱ ଅଛି?
ନା, ତାଙ୍କୁ କୌଣସି ଦାୟିତ୍ୱ ନାହିଁ। ସେ ଯେଉଁ ଏଣ୍ଟ୍ରି କରୁଛନ୍ତି, କାରଣ ମୁଁ ତ ଯେତେ ଦିନ ଆସିଛି ସେଇ ସମୟ ଭିତରେ ସେ କେବେ ଆସିନାହାନ୍ତି। ମୁଁ ପ୍ରାୟ 6 ମାସ ପର୍ଯ୍ୟନ୍ତ ତ ରେଗୁଲାର ନା, ଭିତରେ ଯଦି ଧମକ ଚମକ ଦେବେ, ନିଶ୍ଚିତ ଭାବରେ ଆମେ ତାକୁ ତ ଏତଲା ଦବୁ ନିଶ୍ଚିତ ଭାବରେ ଥାନାରେ। ଯଦି ଆମର ଷ୍ଟାଡିୟମ ପରିସରରେ ଆମର ଯଦି ଷ୍ଟାଫ ମାନଙ୍କୁ ଯିଏ ମିସବିହେଭ କରିବେ, ନିଶ୍ଚିତ ଭାବରେ ଆମେ ତାକୁ
ତେବେ ସତ କହୁଛି କିଏ, ନୀରଜା ନା ବ୍ରଜବାବୁ? ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ତଦନ୍ତ ପରେ ଏବେ କେଉଁ ନିଷ୍କର୍ଷ ସାମ୍ନାକୁ ଆସୁଛି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।